Hello everyone, welcome to a new series of UGC NET History. ଆଜି ଆମେ ପଢିବା Causation and Imaginations in History. Already ଆମେ ୟୁନିଟ୍ 10 ର କଭର କରିସାରିଛୁ up to history, a science, art or a social science ପର୍ଯ୍ୟନ୍ତ। ଆଜି ଆମେ ପଢିବା Causations and Imaginations in History. First ଆମେ ଜାଣିବା causation in history ର meaning କଣ। Causation ର meaning ହଉଛି identifying the factors, forces or conditions that lead to a historical events. Historical events. In general, ଯଦି ଆମେ causation ର meaning ଜାଣିବା, causation ଦିଟା word କୁ ଡିଲ୍ କରେ, ଗୋଟେ ହଉଛି cause ଆଉ ଗୋଟେ effect। Causation ର meaning ଯିଏ cause and effect relationship କୁ ଦେଖାଏ। ଏହାର meaning କଣ? କୌଣସି ଗୋଟେ ଇଭେଣ୍ଟ ଯଦି ରିଜନ ହଉଛି କଣ ପାଇଁ ନା ଆଉ ଗୋଟେ ଇଭେଣ୍ଟ ପାଇଁ। For example, event number 1 event number 2 ହବାର ରିଜନ ହଉଛି, ଏଟା ଯଦି କଜ୍ ହେଲା ଆଉ ଏଟା ଇଫେକ୍ଟ ହେଲା, ତାହେଲେ ମୁଁ କଣ କହିବି ନା ରିଜନ 1 କାହା ପାଇଁ ରିଜନ ହଉଛି ନା ଇଫେକ୍ଟ 2 ହବା ପାଇଁ ରିଜନ ହଉଛି କିଏ ନା କଜ୍ ନମ୍ବର 1। ୟାକୁ କଣ କୁହାଯାଏ? କୋଜେସନ ଇନ୍ ହିଷ୍ଟ୍ରି। କେମିତିକା ନା ଆମେ କୌଣସି ଫ୍ୟାକ୍ଟର ବା ଫୋର୍ସେସ୍ ବା କୌଣସି କଣ୍ଡିସନ କଣ କରୁଛି ନା କୌଣସି ଇଭେଣ୍ଟକୁ କରିବା ପାଇଁ ଲିଡ୍ କରୁଛି। ଯେମିତି ମୁଁ ଏକ୍ସାମ୍ପଲ ଦେଇପାରିବି ଯେ ଆମର ଧର ୱାର୍ଲଡ ୱାର 1 ହେଲା, ତ ୱାର୍ଲଡ ୱାର 1 ହବା ପଛରେ ରିଜନ କଣ ଥିଲା ନା ଆର୍କଡ୍ୟୁକର ଯୋଉ ଆସାସିନେସନ ହେଇଥିଲା, ୟାର ଷ୍ଟୋରି ତ ଜାଣିଥିବ ନର୍ମାଲି, ତ ମୁଁ ତାର ଏକ୍ସାମ୍ପଲ ଦଉଛି। ଯେତେବେଳେ ଆମେ ୱାର୍ଲଡ ୱାର 1 କମ୍ପ୍ଲିଟ ପଢିବା, ମୁଁ ସେତେବେଳେ ୟା ବିଷୟରେ ଡିଟେଲ୍ସ ପଢେଇବି। ତ ଆର୍କଡ୍ୟୁକର ଯୋଉ ଆସାସିନେସନ ହେଇଥିଲା, ଏଇଟା ଲିଡ୍ କରିଥିଲା କଣ ନା ୱାର୍ଲଡ ୱାର 1 ପାଇଁ। ତାହେଲେ ଏଇଟା ଗୋଟେ କଣ? ଏଇଟା ଗୋଟେ କଜ୍, ଏଇଟା ଗୋଟେ କଣ ନା କଜ୍, ଯାହାର ଇଫେକ୍ଟରେ କଣ ଦେଖା ହେଇଥିଲା ନା ୱାର୍ଲଡ ୱାର 1 ଦେଖା ହେଇଥିଲା। ସେଥିପାଇଁ କୁହାହଉଛି କୋଜେସନ ଇନ୍ ହିଷ୍ଟ୍ରି କଣ ଯେ ଏମିତି ଫ୍ୟାକ୍ଟର ବା ଏମିତିକା କଜ୍ ବା ଏମିତିକା ଫୋର୍ସେସ୍ ବା ଏମିତିକା କଣ୍ଡିସନକୁ ଫାଇଣ୍ଡ ଆଉଟ୍ କରିବା ବା ଆଇଡେଣ୍ଟିଫାଇ କରିବା ଯୋଉଟା କି ଲିଡ୍ କରୁଛି କଣ ଏନାଦର ଆସ୍ପେକ୍ଟକୁ ବା ଇଭେଣ୍ଟକୁ ବା ଏନାଦର ସିଚୁଏସନ୍ସକୁ ବି ଆମେ ଲେଖିପାରିବା ବା ଇଭେଣ୍ଟ ଲେଖିପାରିବା। ଓକେ, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର କୋଜେସନ୍ସ ଅଛି। ଆମେ ଯେମିତି ମୁଁ କଣ କହିପାରିବି, ଆଇଦର ଏଇଟା ଟାଇପ୍ସ ଅଫ ମୁଁ ଲେଖିପାରିବି ଟାଇପ୍ସରେ କଣ କୋଜେସନ୍ସ ଅଛି। First one is immediate cause. Immediate cause, immediate cause ର ମିନିଂ କଣ ନା ଯୋଉଠିକି ଏମିତି ଗୋଟେ ଇଭେଣ୍ଟ ଯୋଉଟା ଡାଇରେକ୍ଟଲି ଟ୍ରିଗର କରିଥିବ ନେକ୍ସଟ ଇଭେଣ୍ଟକୁ। ଯେମିତି ମୁଁ ଏକ୍ସାମ୍ପଲ ଦେଲି, ୱାର୍ଲଡ ୱାର 1 ହବାର ପଛର ମେନ୍ ରିଜନ କଣ ଥିଲା ନା ଆର୍କଡ୍ୟୁକର ଆସାସିନେସନଟା ରିଜନ ଥିଲା କଣ ନା ୱାର୍ଲଡ ୱାର 1 ର। ଏଇଟା କଣ ନା ଇମିଡିଏଟ କଜ୍ ଥିଲା, ଇମିଡିଏଟ କଜ୍ ବା ଡାଇରେକ୍ଟ କଜ୍ ଥିଲା ଯୋଉଟା କି ଲିଡ୍ କରିଥିଲା କଣ ୱାର୍ଲଡ ୱାର 1 କୁ। କିନ୍ତୁ ସେଇ ଜାଗାରେ ମୁଁ କଣ କହିପାରିବି ଯେ ଯେତେବେଳେ ରୁଟ୍ କଜେସ୍ ଆମେ କହିବା, next type of root causes କହିବା, ତାହେଲେ ୱାର୍ଲଡ ୱାର 1 ହେବା ପଛରେ ଯଦି ମେନ୍ ରିଜନ ମୁଁ କହିବି ଆର୍କଡ୍ୟୁକର ଆସାସିନେସନ ନଥିଲା ଥିଲା, ବଟ୍ ତା ପଛରେ ଆହୁରି ବହୁତ ସାରା କଣ ଥିଲା ନା ରୁଟ୍ କଜେସ୍ ଥିଲା। ଯେମିତିକି କଣ କଣ ଥିଲା, ଯେମିତି ମୁଁ କହିପାରିବି ନ୍ୟାସନାଲିଜିମ ଥିଲା, ୟାର ରିଜନ କଣ ଥିଲା? ନ୍ୟାସନାଲିଜିମ ଥିଲା। ଆଉ କଣ ଥିଲା ମୁଁ କହିପାରିବି ଏଲାଏନ୍ସେସ୍ ଥିଲା। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି କଣ କରିଥିଲେ ନା ନିଜ ନିଜ ଭିତରେ ଏଲାଏନ୍ସେସ୍ ତିଆରି କରିଥିଲେ, କଣ ନିଜର ମିଲିଟାରୀ ପାୱାରକୁ ଡେଭଲପ କରିଥିଲେ, ମିଲିଟାରିଜିମ ଶୋ କରାହେଇଥିଲା, ଶୋ ହଉଥିଲା। ତ ଏଇ ଯୋଉ ନ୍ୟାସନାଲିଜିମ ହଉ ବା ମିଲିଟାରିଜିମ ହଉ ବା ଆଲାଏନ୍ସେସ୍ ହଉ, ଏମାନେ ବି କଣ ଥିଲେ ନା ଗୋଟେ ଗୋଟେର ରୁଟ୍ କଜେସ୍ ଥିଲେ। କୋଉଥିପାଇଁ ନା ୱାର୍ଲଡ ୱାର 1 ପାଇଁ। ଯଦି ଇମିଡିଏଟ କଜଟା ଆମେ ଦେଖିବା କଣ ଆର୍କଡ୍ୟୁକଙ୍କର ଆସାସିନେସନଟା ୱାର୍ଲଡ ୱାର 1 ପାଇଁ ଇମିଡିଏଟ କଜ୍ ଥିଲା, ତାହେଲେ ଯଦି ଆମେ ରୁଟ୍ କଜକୁ ଯିବା ତାହେଲେ ସେଠି କଣ ହେଇଗଲା ନା ଏ ଯୋଉ ଆଲାଏନ୍ସେସ୍, ମିଲିଟାରୀ କଜେସ୍ ଆଉ ନ୍ୟାସନାଲିଜିମ ତାର ଥିଲା କଣ ନା ରୁଟ୍ କଜେସ୍। ତାହେଲେ ଆଉ କଣ ହେଇପାରିବ ଟାଇପ୍ସ?
ନେକ୍ସଟ ଟାଇପରେ ମୁଁ କହିପାରିବି ଯେ ଆଇଦର ମୁଁ କହିପାରିବି ପ୍ରାଇମେରୀ କୋଜ୍ ଓର କହିପାରିବି ସେକେଣ୍ଡାରୀ କୋଜ୍। ପ୍ରାଇମେରୀ କୋଜ୍ କ'ଣ? ଫର ଏକ୍ସାମ୍ପଲ, କୌଣସି ଗୋଟେ ଇଭେଣ୍ଟକୁ ନେଲି ଏକ୍ସ। ଏଇ ଏକ୍ସ ଇଭେଣ୍ଟ ହବା ପଛରେ ମେନ୍ ରିଜନ କିଏ ଥିଲା? ଏ। ତାହେଲେ ଏଇ ଏ କୁ କ'ଣ କହିବି ନା ପ୍ରାଇମେରୀ କୋଜ୍। ବଟ୍ ଏଇ ଏକ୍ସ ଇଭେଣ୍ଟ ହବା ପଛରେ ଅଦର ରିଜନ ବି ହେଇଥାଇପାରେ। ଆଇଦର ସେଟା ପଲିଟିକାଲ ରିଜନ ହେଇଥିବ, ଆଇଦର ସୋସିଆଲ ରିଜନ ହେଇଥିବ, ଆଇଦର ଇକୋନୋମିକାଲ ରିଜନ ହେଇଥାଇପାରେ, ଆଇଦର ପର୍ସନାଲ ରିଜନ ହେଇଥାଇପାରେ। ଏ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଅଦର ରିଜନକୁ କ'ଣ କୁହାଯାଏ ନା ସେକେଣ୍ଡାରୀ କୋଜେସନ୍ସ। ଯୋଉଟା ମେନ୍ ମାନେ ରିଜନ ଥାଏ ବା ଯୋଉଟା ଲାଗିଥାଏ କି ଆମର ଫାର୍ଷ୍ଟ ରିଜନ ଏଇଥିପାଇଁ ଏଇ ଏକ୍ସ ଇଭେଣ୍ଟଟା ହେଲା, ତାକୁ ଆମେ କ'ଣ କହିଥାଉ? Primary cause. ତାକୁ ଛାଡ଼ିକି ଆଉ ଡିଫରେଣ୍ଟ ଡିଫରେଣ୍ଟ କଜେସ୍ ଯୋଉ ଅଛି, ତାକୁ ଆମେ କ'ଣ କହିପାରିବା ଯେ ସେକେଣ୍ଡାରୀ କଜେସ୍। ନେକ୍ସଟ କ'ଣ କହିପାରିବି? ଆଉ କୋଉ ଟାଇପର କଜେସ୍ ଥାଏ? ଯେମିତିକି ପଲିଟିକାଲ କଜେସ୍ କହିପାରିବି। ହିଷ୍ଟୋରିଆନ୍ସ ମାନେ କୌଣସି ଗୋଟେ ଇଭେଣ୍ଟକୁ ଷ୍ଟଡି କଲାବେଳେ କ'ଣ କ'ଣ ଷ୍ଟଡି କରିଥାନ୍ତି? ପ୍ରଥମେ ଦେଖିଥାନ୍ତି ତାର ଇମିଡିଏଟ କଜ୍ କ'ଣ, ତାପରେ ଦେଖିଥାନ୍ତି ତାର ରୁଟ୍ କଜ୍ କ'ଣ କ'ଣ ଅଛି, ତାପରେ ଦେଖିଥାନ୍ତି କ'ଣ ତାର ପ୍ରାଇମେରୀ କଜେସ୍ କ'ଣ କ'ଣ ଅଛି, ତାର ସେକେଣ୍ଡାରୀ କଜେସ୍ କ'ଣ କ'ଣ ଅଛି, ତାର ପଲିଟିକାଲ କଜ୍ କ'ଣ କ'ଣ ଅଛି, ତାର ସୋସିଆଲ କଜ୍ କ'ଣ କ'ଣ ଅଛି, ତାର ଇକୋନୋମିକାଲ କଜ୍ କ'ଣ କ'ଣ ଅଛି ବା କଲଚରାଲ କଜ୍ କ'ଣ ଅଛି। ତ ଏଇ ସବୁ ଜିନିଷ ଗୁଡାକ ହଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପର କଜେସ୍। କୌଣସି ଗୋଟେ ପର୍ଟିକୁଲାର ଇଭେଣ୍ଟସ ଘଟିବା ପଛରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ରିଜନ ବା କଜ୍ ଥାଏ, ଯୋଉଟାର ଇଫେକ୍ଟ ହଉଛି ଗୋଟେ ହିଷ୍ଟୋରିକାଲ ଇଭେଣ୍ଟସ। ତାହେଲେ ହିଷ୍ଟ୍ରି ଷ୍ଟଡି କରିବା ପାଇଁ ହିଷ୍ଟୋରିଆନ୍ସ ମାନେ ଡିଫରେଣ୍ଟ ଡିଫରେଣ୍ଟ କଜେସକୁ ଷ୍ଟଡି କରିଥାନ୍ତି। ତାହେଲେ ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଡି କରିବାଟା କଣ ପାଇଁ ଜରୁରୀ? କାହିଁକି ଡିଫରେଣ୍ଟ ଡିଫରେଣ୍ଟ ହିଷ୍ଟୋରିଆନ୍ସ ମାନେ ଏଇ ଡିଫରେଣ୍ଟ ଡିଫରେଣ୍ଟ କଜେସକୁ ଷ୍ଟଡି କରିଥାନ୍ତି ନା କରିଥାନ୍ତି କଣ ପାଇଁ ନା ଯୋଉ ଟାଇମ ଟୁ ଟାଇମ ଯୋଉ ହିଷ୍ଟୋରିକାଲ ଚେଞ୍ଜେସ୍ ସବୁ ହଉଛି, ଏ ଚେଞ୍ଜେସ୍ ଗୁଡା କାହିଁକି ହଉଛି, ଚେଞ୍ଜେସ୍ ଗୁଡା କାହିଁକି ହଉଛି, ଏଇଟା ଜାଣିବା ପାଇଁ ଆମେ କଣ କରିଥାଉ ନା ହିଷ୍ଟୋରିଆନ୍ସ ମାନଙ୍କୁ ହେଲ୍ପ କରିଥାଏ ନା ଏଇ କୋଜେସନ ପ୍ରୋସେସଟା। ଆଉ କଣ, ଯେମିତିକି ଷ୍ଟୋରି, ଯଦି ଲେଟ୍ ଗୋଟେ ହିଷ୍ଟୋରିଆନ କୌଣସି ଇଭେଣ୍ଟକୁ ଆମକୁ ଇନଫର୍ମେସନ ଦଉଛନ୍ତି ବା ପ୍ରେଜେଣ୍ଟ କରୁଛନ୍ତି, ସେ କେବଳ ଷ୍ଟୋରି ଟେଲିଂ ପ୍ରୋସେସରେ କହି ଦଉନାହାନ୍ତି ବା ନ୍ୟାରେସନ କରୁନାହାନ୍ତି। ସେ କଣ କରୁଛନ୍ତି? କୌଣସି ଇଭେଣ୍ଟକୁ କଜ୍ ଆଣ୍ଡ ଇଫେକ୍ଟ ରିଲେସନସିପ ଦେଖେଇକି ଲଜିକାଲ ୱେରେ ପ୍ରେଜେଣ୍ଟ କରୁଛନ୍ତି, ଯୋଉଟା କି କୁହାଯାଏ କୋଜେସନ ପ୍ରୋସେସ। ଗୋଟେ ପ୍ରପର ଏଭିଡେନ୍ସ ପ୍ରୋଭାଇଡ କରୁଛନ୍ତି। ଏଇ ଏଭିଡେନ୍ସ ପାଇଁ ତାଙ୍କର ଡାଟାଟା, ରୋ ଡାଟାଟାକୁ ସେମାନେ କଣ କରୁଛନ୍ତି? କୋଜେସନ ପ୍ରୋସେସରେ ସିଏ ବା ନେକ୍ସଟ ମୁଁ ଯୋଉଟା ପଢେଇବି ତମକୁ ଯେ ଇମାଜିନେସନ୍ସର ମିନିଂ କଣ, ସେଇ ଦିଟାକୁ ହେଲ୍ପରେ ସେ କଣ କରୁଛନ୍ତି ନା ଗୋଟେ ପ୍ରପର ପ୍ରେଜେଣ୍ଟେସନ ତିଆରି କରୁଛନ୍ତି। ଆଉ କଣ ହେଇପାରିବ ନା କୋଜେସନ ଦେଲେ କଣ ହବ? କୌଣସି ଗୋଟେ ଡାଟାକୁ ନେକ୍ସଟ ଆଉ ଗୋଟେ ଡାଟା ସହିତ କମ୍ପେୟାର ବି ଆମେ କରିପାରିବା, ତାକୁ ଜେନେରାଲାଇଜ ବି କରିପାରିବା ଆଉ ରେସନାଲ ଇଣ୍ଟରପ୍ରିଟେସନ ଦେଇପାରିବା। ସବୁଠୁ ଆମେ ଷ୍ଟାର୍ଟିଂ ଇଜି ଜାଣିଛେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଏଟା ସମସ୍ତଙ୍କୁ ଜଣାଥାଏ। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଡାଟା ମୁଁ ଯେମିତି ସବୁବେଳେ ଏକ୍ସାମ୍ପଲ ଦିଏ, କଣ କଣ ନା ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଡାଟା ମିଳିଛି। ହରପ୍ପା ହଉ, ମହେଞ୍ଜୋଦାର ହଉ, ରାଖୀଗଢି ହଉ, ବନୱାଲି ହଉ, ଲୋଥାଲ ହଉ ବା କାଲିବଙ୍ଗାନ ହଉ, ଯେକୌଣସି ଜାଗାରୁ ଆମେ କଣ କରୁଛେ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଡାଟା କଲେକ୍ଟ କରୁଛେ। ତାହେଲେ ଏଇ ଡାଟାକୁ ପ୍ରୁଭ କରିବା ପାଇଁ, ଏଭିଡେନ୍ସ କରିବା ପାଇଁ ସବୁ ଜାଗାର ମାନେ ଯୋଉ ଟୁଲ୍ସ ମିଳୁ ବା ପଟ୍ରି ମିଳୁ ବା କୌଣସି ଅବଜେକ୍ଟ ମିଳୁ, ତାର କାର୍ବନ ଡେଟିଂ ହଉଛି, ତାର ଏଭିଡେନ୍ସ ପ୍ରୁଭ କରାଯାଉଛି, ଗୋଟେ ଏଭିଡେନ୍ସକୁ ଅଦର ସାଇଡର ଏଭିଡେନ୍ସ ସହିତ କମ୍ପାରିଜନ କରାଯାଉଛି, ଡିଫରେଣ୍ଟ ଡିଫରେଣ୍ଟ କମ୍ପାରିଜନ ପରେ ତାକୁ ଜେନେରାଲାଇଜେସନ କରାଯାଉଛି। ତାହେଲେ ନିହାତି ଜରୁରୀ କଣ ନା କୌଣସି ଗୋଟେ ରିପୋର୍ଟ ପ୍ରେଜେଣ୍ଟେସନ କରିବା ପାଇଁ କୋଜେସନ୍ସ ନିହାତି ଆବଶ୍ୟକ, କୋଜେସନ୍ସ ନିହାତି ଆବଶ୍ୟକ। ଆଉ କଣ ଥାଏ ନା ଇମାଜିନେସନ। ନେକ୍ସଟ ଆସ୍ପେକ୍ଟ କଣ କହିଲା? ଇମାଜିନେସନ ହିଷ୍ଟ୍ରି। କାହିଁକି? ଠିକ ଅଛି, ଆମେ ବୁଝିପାରିଲେ କୋଜେସନ୍ସ କାହିଁକି ଦରକାର ନା ଗୋଟେ କୌଣସି ହିଷ୍ଟୋରିକାଲ ଇଭେଣ୍ଟକୁ କଜ୍ ଆଣ୍ଡ ଇଫେକ୍ଟ ରିଲେସନସିପ ଦେଖିବୁ। ତାହେଲେ ନେକ୍ସଟ ଷ୍ଟେପ କଣ କହୁଛି? ଇମାଜିନେସନ୍ସ କାହିଁକି ଦରକାର ନା ଇମାଜିନେସନ କଣ ନା ହିଷ୍ଟୋରି, ଏଇଟା ଗୋଟେ ହିଷ୍ଟୋରିଆନ ମାନଙ୍କର ଏବିଲିଟି। କଣ ଏବିଲିଟି ନା ରିକନଷ୍ଟ୍ରକ୍ଟ କରିପାରିବେ ସେମାନେ, reconstruct past by filling gaps, ଗ୍ୟାପକୁ ଫୁଲଫିଲ କରିପାରନ୍ତି। କଣ ନା କାହା ଉପରେ ବେସ୍ କରିକି ନା ଯୋଉ ଏଭେଲେବୁଲ ଏଭିଡେନ୍ସ ଅଛି, ଲଜିକାଲ ରିଜନିଂ ତାଙ୍କ ପାଖରେ ଅଛି, empathy with past culture ଅଛି। ଏଇ ସବୁ ଉପରେ ଡାଟାକୁ ନେଇକି କଣ କରନ୍ତି ନା ସେ କେବଳ ଗୋଟେ ଫାଣ୍ଟାସିକୁ ଫଲୋ କରନ୍ତିନି, ଗୋଟେ ଷ୍ଟୋରି ଟେଲିଂ ମେଥଡରେ କୌଣସି ଗୋଟେ ରିପୋର୍ଟ ଦିଅନ୍ତିନି। Different different cause and effect ସହିତ ପ୍ରପର ଇମାଜିନେସନ, ଯୋଉଟା କି ବେସ୍ କରେ କଣ ନା ଏଭିଡେନ୍ସ କଣ ଅଛି, ଲଜିକାଲ ରିଜନିଂ ସିଏ ଆଉ ଏମ୍ପାଥିକୁ, ଏଇ ସବୁ ଜିନିଷକୁ ଫଲୋ କରିକି ଗୋଟେ ଡାଟା ସିଏ ପ୍ରୋଭାଇଡ କରନ୍ତି, ଯୋଉଟା କି ଅଲ୍ଟିମେଟଲି କୌଣସି ବି ଡାଟା ଭିତରେ ଯୋଉ ମିନିମମ୍ ଗ୍ୟାପ୍ ଅଛି, ସେ ଗ୍ୟାପଟାକୁ କଣ କରିଥାଏ ନା ଅଲ୍ଟିମେଟଲି ସେ ଫୁଲଫିଲ୍ କରିକି ଗୋଟେ ଆମକୁ ପ୍ରଡକ୍ଟିଭ କଣ କରିଥାଏ ନା ପ୍ରଡକ୍ଟିଭ କନସେପ୍ଟ ବା କଣ୍ଟେଣ୍ଟ ପ୍ରୋଭାଇଡ କରିଥାଏ। ଓକେ, ତାହେଲେ ଯୋଉ ରିଇମାଜିନେସନର ରୋଲ କଣ କରେ ନା ଫାର୍ଷ୍ଟ ଯଦି ମୁଁ କହିବି ରୋଲ ଅଫ ରିଇମାଜିନେସନ୍ସ ବା role of imaginations in the perspective of history, କଣ କରେ ନା ଇଏ କଣ କରେ ନା ରିକନଷ୍ଟ୍ରକ୍ଟ କରେ। କାହାକୁ ରିକନଷ୍ଟ୍ରକ୍ଟ କରେ ନା ପାଷ୍ଟକୁ ରିକନଷ୍ଟ୍ରକ୍ଟ କରେ। ଆଉ କଣ କରେ ନା ଏଭିଡେନ୍ସକୁ କନେକ୍ଟ କରେ, କନେକ୍ଟ ଏଭିଡେନ୍ସ। ଆଉ କଣ ଲେଖିପାରିବି ବା କହିପାରିବି ନା ଇଏ ଗୋଟେ ହ୍ୟୁମାନ ଟଚ୍ ଦିଏ, provide human touch, provide human touch. କେମିତି ହ୍ୟୁମାନ ଟଚ୍ ନା କୌଣସି ଇମୋସନ୍ସ ହଉ, ମୋଟିଭେସନ୍ସ ହଉ, ଇଣ୍ଟେନସନ୍ସ ହଉ, ଯୋଉ ପିପୁଲ ମାନଙ୍କର ପାଷ୍ଟରେ କଣ ଇଣ୍ଟେନସନ ଥିଲା, ଏଇଟା ତ କୋଉଠି ମେନସନ୍ସ ହେଇନି, ଇମୋସନ ତ କୋଉଠି ମେନସନ ହେଇନି ବା ମୋଟିଭେସନ୍ସ ତ କୋଉଠି ମେନସନ ହେଇନି। ବଟ୍ ହିଷ୍ଟୋରିଆନ୍ସ ମାନେ କଣ କରନ୍ତି ନା ଡିଫରେଣ୍ଟ ଡିଫରେଣ୍ଟ ଡାଟାକୁ ଗୋଟେ ହ୍ୟୁମାନ ଟଚ୍ ଦିଅନ୍ତି, ଯୋଉଟା କି ରିଲେଟ୍ କରେ ଆଉ ଆମକୁ ଭଲ ଭାବରେ ବୁଝେଇଥାଏ ସେ ଟାଇମର କଲଚରାଲ ଆସ୍ପେକ୍ଟ କଣ ଥିଲା, ଆଡମିନିଷ୍ଟ୍ରେଟିଭ ଆସ୍ପେକ୍ଟ କଣ ଥିଲା, ସୋସିଆଲ ଆସ୍ପେକ୍ଟ କଣ ଥିଲା, ସୋସାଇଟିଜ କେମିତି ଥିଲା, ହ୍ୟୁମାନ୍ସ ମାନଙ୍କର ବିହେଭିୟର କେମିତିକା ହଉଥିଲା ଥିଲା, ସୋସିଆଲ ଚେଞ୍ଜେସ୍ କଣ କଣ ହଉଥିଲା। ଏଇସବୁ ଜିନିଷକୁ ଆମକୁ ଗୋଟେ ହେଲ୍ପ କରେ ଆମକୁ ବୁଝିବା ପାଇଁ ବା ଜାଣିବା ପାଇଁ। ଓକେ, ନେକ୍ସଟ ହଉଛି କଣ ନା ଗୋଟେ ନ୍ୟାରେସନ ବା ହେଲ୍ପରେ କରେ କଣ ନ୍ୟାରେସନ୍ସ ପାଇଁ। ନ୍ୟାରେସନ କଣ? ନ୍ୟାରେସନ ନା ଗୋଟେ କନସେପ୍ଟକୁ ସେ ନ୍ୟାରେଟ କରିବାରେ ହେଲ୍ପ କରେ ବା ଗୋଟେ କନସେପ୍ଟକୁ ଆଉ ଗୋଟେ କନସେପ୍ଟକୁ ଲିଙ୍କ କରିବାରେ, ନ୍ୟାରେସନ କରିବାରେ ଆମକୁ କଣ କରେ ନା ହେଲ୍ପ କରେ। କିଏ ନା ଇମାଜିନେସନ୍ସ। ତାହେଲେ ହିଷ୍ଟ୍ରିର ଦିଟା ମେନ୍ ଆସ୍ପେକ୍ଟ କଣ? ଫାର୍ଷ୍ଟ ୱାନ୍ is କଣ? କୋଜେସନ। ହିଷ୍ଟୋରିଆନ ମାନଙ୍କ ପାଖରେ କୋଜେସନ ଏବିଲିଟି ଥିବା ଦରକାର। It's means ଯେ ଇଏ କୋଜ ଆଣ୍ଡ ଇଫେକ୍ଟ ରିଲେସନସିପକୁ ସେମାନେ ମେଣ୍ଟେନ କରିପାରୁଥିବେ। ସେକେଣ୍ଡ ୱାନ୍ is ଯୋଉଠି ଗ୍ୟାପ୍ ଅଛି, ତାଙ୍କ ପାଖରେ ଇମାଜିନେସନ କ୍ୟାପାବିଲିଟି ସେତିକି ଥିବା ଦରକାର। ଇମାଜିନେସନ କେବଳ ଫାଣ୍ଟାସି ଉପରେ ବେସ୍ କରିବ ନାହିଁ ବା କୌଣସି ଷ୍ଟୋରି ଟେଲିଂ ଉପରେ ବେସ୍ କରିବ ନାହିଁ। ଏଥିରେ କଣ ହବ ନା ପ୍ରପର କଣ ଥିବ ନା ଏଭିଡେନ୍ସ ଥିବ, ଗୋଟେ ହ୍ୟୁମାନ ଟଚ୍ ଥିବ, ଯୋଉଠି ଏମ୍ପାଥିକୁ ସିଏ ଫିଲ୍ କରିପାରୁଥିବେ, କଲଚରକୁ ଫିଲ୍ କରିପାରୁଥିବେ ଆଉ ଗୋଟେ ଡାଟାକୁ ପ୍ରପର ୱେରେ ପ୍ରୋଭାଇଡ କରୁଥିବେ। ତାହେଲେ ତ ମୁଁ କେବଳ କହିଦେଲେ ହବନି କି ଇମାଜିନେସନ ଦରକାର ମାନେ ନିଡ୍ ଅଛି, ଏହାର ଲିମିଟେସନ ବି ଥିବା ଦରକାର। ଲିମିଟେସନ କଣ ନା ଇମାଜିନେସନର ଲିମିଟେସନ କଣ ଯେ କଣ ନା must not go beyond evidence. Evidence ବାହାରେ ରହିକି ସେ କୌଣସି ଜିନିଷ ଇମାଜିନ କରିବ ନାହିଁ। ନେକ୍ସଟ କଣ ଫଲୋ କରିବ? Should follow logic and historical context. Historical context ଆଉ ଲଜିକକୁ ସିଏ ଫଲୋ କରୁଥିବା ଦରକାର। ଆଉ କଣ କରିବ ନା ଏଭଏଡ କରିବ ପର୍ସନାଲ ବାୟସ। କଣ ନା ବାୟସନେସ୍ କୌଣସି ରହିବ ନାହିଁ। କୌଣସି ହିଷ୍ଟୋରିଆନ୍ସ ନିଜର ପଏଣ୍ଟ ଅଫ ଭ୍ୟୁକୁ ସେଥିରେ ଥୋପି ଦେବେନି। ଇନ the sense କୌଣସି ବାୟସ ସିଏ ସେଠି ରହିବ ନାହିଁ। କଣ ସବୁବେଳେ ଫ୍ୟାକ୍ଟଟା କଣ ଥିବ ବା ଇମାଜିନେସନଟା ସବୁବେଳେ କାହା ଉପରେ ବେସ୍ କରିବ ନା ଏଭିଡେନ୍ସ ଉପରେ ବେସ୍ କରିବ। ଏଥିରେ କୌଣସି ଫିକ୍ସନ୍ସ ନଥିବ। ତାହେଲେ ରିଲେସନ କଣ? ଯୋଉ ରିଲେସନ କାହା କାହା ଭିତରେ ନା ଏଇ କୋଜେସନ ଆଉ ଇମାଜିନେସନ ଭିତରେ ରିଲେସନ କଣ? ଯଦି ମୁଁ ଓଭରଅଲି କହିବି ଯେ କୋଜେସନ କଣ କରେ ନା ରିଜନ ପ୍ରୋଭାଇଡ କରେ। ଯଦି ଗୋଟେ ଇଭେଣ୍ଟ ଘଟୁଛି, ଏଇ ଇଭେଣ୍ଟ ପଛରେ କଣ ରିଜନ ଅଛି, ତାକୁ କିଏ ପ୍ରୋଭାଇଡ କରେ? କୋଜେସନ୍ସ ପ୍ରୋଭାଇଡ କରେ, କୋଜେସନ୍ସ ପ୍ରୋଭାଇଡ। କିନ୍ତୁ ଇମାଜିନେସନ କଣ ହେଲ୍ପ କରେ ନା ଇଭେଣ୍ଟକୁ ରିକନଷ୍ଟ୍ରକ୍ଟ କରିବାରେ, ତାକୁ ଇଣ୍ଟରପ୍ରିଟ କରିବାରେ, ତାକୁ ଏକ୍ସପ୍ଲାନେସନ ଦେବାରେ କିଏ ହେଲ୍ପ କରେ ନା ଇମାଜିନେସନ୍ସ ହେଲ୍ପ କରେ।
ହିଷ୍ଟ୍ରିର ଦିଟା ଇମ୍ପୋର୍ଟାଣ୍ଟ ପାର୍ଟ, ଗୋଟେ ହଉଛି କୋଜେସନ ଆଉ ଗୋଟେ ଇମାଜିନେସନ। ଆମେ ବୁଝିପାରିଲେ ଯେ ଗୋଟେ ଇଭେଣ୍ଟ ହବା ପଛରେ ମେନ୍ ରିଜନ କିଏ ଦିଏ? କୋଜେସନ। ବଟ୍ ଏଇ ଇଭେଣ୍ଟଟାକୁ ରିକନଷ୍ଟ୍ରକ୍ଟ କରିବା, ଇଣ୍ଟରପ୍ରିଟ କରିବା, ତାକୁ ଏକ୍ସପ୍ଲାନେସନ କରିବାରେ କିଏ ହେଲ୍ପ କରେ? ଇମାଜିନେସନ ହେଲ୍ପ କରେ। Thank you everyone. Stay connected with this channel. Next ଆମେ ୟା ପରର କଣ୍ଟେଣ୍ଟ ନେଇକି ଆସିବୁ। Thank you.